ଭାରତବର୍ଷରେ ମୋଦି ସରକାର ଆସିଲା ପରେ ସେ ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା ଯେ ଗରିବ ଲୋକଙ୍କର ସୁବିଧା କରିବା ପାଇଁ, ଦରଦାମ କମେଇବା ପାଇଁ ଏବଂ ଲୋକଙ୍କୁ ସୁବିଧା ଦେବା ପାଇଁ, ବେକାର ପୁଅକୁ କାମ ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ଗୁଡ଼ିକୁ ଯେହେତୁ କାର୍ଯ୍ୟକାରୀ ନ କରୁଛି, ତେଣୁ ତା ବିରୁଦ୍ଧରେ ସାରା ଭାରତବର୍ଷରେ ଏହି ଦାବି ଦିବସ ପାଳନ କରାହେଉଛି। ତେଣୁ ଆମେ ଚେତାଇ ଦେବା ପାଇଁ ଆସିଛୁ, ଯଦି ଏବେଠାରୁ ସତର୍କ ହେଇକି ତାଙ୍କ ନିର୍ବାଚନ ପ୍ରତିଶ୍ରୁତି କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ଲଢ଼େଇ ଜୋରଦାର ହେବ। ଆଜିର ଦିବସର ଆଉ ଚେତାବନୀ ଦିବସର କାମ ହେଉଛି ଏହା।
ସାର୍, ଆମ ଅନୁଧ୍ୟାନ ଟିଭି ମାଧ୍ୟମରେ ଆପଣ ସରକାରକୁ କିଛି କହିବାକୁ ଚାହୁଁଛନ୍ତି?
ଆମେ ଆପଣଙ୍କ ଟିଭି ମାଧ୍ୟମରେ
ଅନୁଧ୍ୟାନ ଟିଭି, ଅନୁଧ୍ୟାନ ଟିଭି।
ଅନୁଧ୍ୟାନ ଟିଭି ମାଧ୍ୟମରେ ଆମେ ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ଏଇଟାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ଯଦି କାର୍ଯ୍ୟକାରୀ ନ କରିବେ, ତାହେଲେ ଏ ଲଢ଼େଇ ଜୋରଦାର ହେବ।
କେଉଁ ଜିନିଷ କାର୍ଯ୍ୟକାରୀ କହିଲେ ସାର୍?
ଏ ଜିନିଷ ହେଉଛି ଯେ ବେକାରକୁ କାମ ଏବଂ ଶିକ୍ଷାର ବିକାଶ, ଶିକ୍ଷାର ଘରୋଇକରଣ ବନ୍ଦ କରିବା, ସରକାରୀ ଶିକ୍ଷାକୁ କାର୍ଯ୍ୟକାରୀ କରିବା, ଶ୍ରମ କୋଡ଼କୁ ଯେଉଁ ଚାରୋଟି ଶ୍ରମ କୋଡ଼ ଆଣିଛନ୍ତି, ସେ ଶ୍ରମ କୋଡ଼କୁ ବାତିଲ କରିକି ଶ୍ରମିକମାନଙ୍କ ସପକ୍ଷରେ ଯେଉଁ ଶ୍ରମ କୋଡ଼ ଥିଲା ତାକୁ କାର୍ଯ୍ୟକାରୀ କରିବା ଏବଂ ଯେଉଁ MSP ଦେବା କଥା, MSP ଦିଅନ୍ତୁ ଏବଂ ଶ୍ରମିକ କୃଷକମାନଙ୍କୁ ଯେଉଁ ଧାନ ଅଧିକ ଦାମରେ କିଣନ୍ତୁ ଏବଂ କମ୍ କମ୍ ଦାମରେ ସାର, ଔଷଧ, ବିହନ ଏବଂ କୃଷି ଯନ୍ତ୍ରପାତି ଦିଅନ୍ତୁ, ତାହେଲେ ଶୀତଳ ଭଣ୍ଡାର ଗଠନ କରନ୍ତୁ, ତାହେଲେ କୃଷକମାନେ ନିଶ୍ଚିତ ଭାବରେ ଫସଲ କରିବେ ଏବଂ ବହୁତ ଉତ୍ପାଦନ ହେବ ଏବଂ ଭାରତବର୍ଷରେ କୃଷିର ଉତ୍ପାଦନ ବଢ଼ିବ। ଯଦି ତାହା କାର୍ଯ୍ୟକାରୀ ନ କରାଯାଏ, ତାହେଲେ ଆମେ କୃଷକ ମୋର୍ଚ୍ଚା ତରଫରୁ ଏହାକୁ ଜୋର ଲଢ଼େଇ କରିବୁ।
ଧନ୍ୟବାଦ ସାର୍।